ସଙ୍ଗୀତା ପ୍ରଧାନ, ସ୍ୱାମୀଙ୍କ ନାଁ ସତ୍ୟନାରାୟଣ ପ୍ରଧାନ। ବାଲିଶିରାରେ ବାହାଘର ହେଇଥିଲା। ପିଇସିର ପୁଅକୁ ବାହା ହେଇଛି।
କେବେ ବାହା ହେଇଥିଲେ?
2013ରେ। ବାହାଘର 2 ବର୍ଷ ପରେ ସୁଖ ଶାନ୍ତି ହେଇ ଭଲରେ ଚଳିଲି। ତାପରେ ବର୍ଷ ପରେ କୁଲିଆରି ଯାଇ ରହିଲା ପରେ ସେଇଠି ମଦ ପାଣି ପିଇକିରି ମାନେ ଭଲରେ କିଛି ସେଇଠି କୁଲିଆରି ଗଲୁ, ଭଲରେ ରଖିଲେନି। ତାଙ୍କ ଭଉଣୀମାନଙ୍କ କଥା ଶୁଣିକିରି ଏମିତି ଜାଣି ଶୁଣିକିରି ମାନେ ଆମେ ସୁଖ ଶାନ୍ତି ରହିବାନି। ତାଙ୍କ ଭଉଣୀମାନଙ୍କ କଥା ଶୁଣି ମଦ ପାଣି ପିଇକିରି ଏମିତି ହଇରାଣ ଆଗ କଲେ। ତାଙ୍କ କଥା ଶୁଣିକିରି, ମାଆର ଭଉଣୀମାନଙ୍କର କଥା ଶୁଣିକିରି ଭଲରେ ରଖିଲେନି। ମାନେ ସୁଖ ଶାନ୍ତି ବୋଲି କିଛି ଆଉ ଜାଣିନି। ମଦ ପାଣି ପିଇକିରି ବାହାରେ ବୁଲେ, କାମ କଲେନି। ଚାକିରି କରୁଛନ୍ତି ହେଲେ କାମ କରୁନାହାନ୍ତି। ହେଲେ ସବୁବେଳେ ଅଶାନ୍ତି ଗୋଟେ ହେଲା। ଏମିତି ଧୀରେ ଧୀରେ ଆମକୁ ବେଶୀ ମୋତେ ମାନେ ସ୍ୱାମୀ ମୋତେ ବେଶୀ ଆଉ ହଇରାଣ କଲେ। ଆଉ କୋଲିଆ ରହିଲା ପରେ ସେଇଟା ନ ରଖିଲା ପରେ ଭଲରେ ଶାଶୁଘରେ ଆଇକି ରହିଲି ବାଲିଶିରାରେ। ସେଇଠି ବି ହେଲେ ଏମିତି ହଇରାଣ କଲା ପରେ ଆଉ ମୁଁ ବାପା ଘରେ ଯାଇକି ରହିଲି। ସେଇଠି ବାପା ଘରେ ସବୁଦିନ ରହିବି ଘୋଡ଼ିଲେ, ମାନେ ମଦ ପାଣି ପିଇକିରି ବାଡ଼ ମରା କରିକିରି ଘୋଡ଼ିଲେ ଯାହା ଦେଲି। ହେଲେ ସେଇଠୁ ମୋତେ ଏକା ବସ୍ରେ ପଠେଇ ଦେଇଥିଲେ କୁଲିଆରୁ। ମୋତେ ସେଇଠୁ ଏକା ଆସିକିରି ମୁଁ ବାପା ଘରେ ରହିଲି। ରହିଲା ପରେ ଆଉ ଥରେ କୂଳ ମିଟିଂ ବସେଇଲି। ସେ କୂଳ ମିଟିଂର କଥା ହେଲେ ମାନିଲେନି। ମୋ ଶାଶୁ କଥା ଶୁଣିଲେନି। ହଁ କରିଦେଉଥାନ୍ତି, କଥା ମାନିକିରି ଆଣୁଥାନ୍ତି ହେରି। ହେଲେ ମୋ ଘରକୁ ଆଣିଲା ପରେ ମୋତେ ଖାଇବା ପିଇବାକୁ ଦେବେନି, ଭଲରେ ରଖିବେନି। ସେଇଠୁ ମାନେ ଆମ ଦିଅର ବି ହେଲେ ତାହିଁରେ ଆମ ଦିଅର ହେଲେ ସାମିଲ ହେଲେ। ଦିଅର ହେଲେ କହିଲେ, ନାଇଁ, ଏଇଠି ତୁମର କିଛି ଅଧିକାର ନାହିଁ, ତମ ବାପା ଘରକୁ ଯାଅ ବୋଲି ବାଧ୍ୟ କଲେ। ସେଇଠୁ ମୁଁ କେସ୍ କଲି। କେସ୍ କଲା ପରେ ହଁ, ଆସ୍କା ଥାନାରେ।
କେସ୍ କୋଉଠି କଲ?
ଆସ୍କା ଥାନାରେ କେସ୍ କଲା ପରେ ଥାନାରେ ବି ହେଲେ ମୋ ସ୍ୱାମୀ ଗଲେ, ହାଜିରି ହେଲେ। ହେଲେ ବି ହେଲେ ତାହିଁରେ କହିଲେ ଯେ କେସ୍ କ'ଣ, କେସ୍ର କିଛି ମୂଲ୍ୟ ନାହିଁ, ତୁ କେତେ କେସ୍ କରେ। ତାହିଁରେ କେସ୍ କଲା ପରେ ହେଲେ ଶୁଣିଲେନି। ଏବେ ପ୍ରମିଳା ମାଆଙ୍କ ପାଖକୁ ଆସିଲି। ଦୁଃଖ ଥର ଯାଇକିରି ଦେଖିକିରି ଆସିଲେ ଦେହ ସିରିୟସ୍ ଅଛି ବୋଲି। ମୁଁ ନିଜେ ମାନେ ତାଙ୍କର ଭାଇ, ମୋ ଶାଶୁ, ତାଙ୍କର ଦୁଇ ଭଉଣୀ କିଏ ହେଲେ ମୋ ସ୍ୱାମୀ କିଏ ପଚାରୁ ନଥାନ୍ତି। ମା କହିଲା ପରେ ମୁଁ ମୋ ସ୍ୱାମୀର ସେବା କରି ହେଲି ଗଲି। ହେଲେ ସେଇଠୁ ଏତେ ସିରିୟସ୍ ହେଲା, ମେଡ଼ିକାଲରେ ନେଇ ଜଏନ୍ କଲି। ଯାହା ବାକି ବକର କରି ଆଣି ଭଲ କଲି। ଏବେ ଭଲ ହେଇସାରିଲା ପରେ ମା, ତାଙ୍କ ଭଉଣୀ, ତାଙ୍କ ମାଆଙ୍କ କଥା ଶୁଣିକିରି ମୋତେ ଆଗ ଯେମିତି ହଇରାଣ କରୁଛନ୍ତି, ଏବେ ସେଇଭଳି ସେମିତି ହଇରାଣ କରୁଛନ୍ତି। ମାନେ ଘରୁ ପଳେଇବା ପାଇଁ ବାଧ୍ୟ କରୁଛନ୍ତି। ଆଜି ମୋବାଇଲ ଭାଙ୍ଗୁଛନ୍ତି, ଚାର୍ଜ କଡ଼ ମାନେ କାଟି ଦେଉଛନ୍ତି, ହିଟର ଚାଲୁ କରୁଛନ୍ତି ହିଟର ରାନ୍ଧିବା ପାଇଁ, ହେଲେ ତାଙ୍କେ ରାନ୍ଧା ସରିଲେ ମାନେ ବନ୍ଦ କରିଦେଉ, ଛିଡ଼େଇ ମାନେ ହିଟରକୁ ଛିଡ଼େଇ ଦେଉଛନ୍ତି ସେ ୱାରି। ହେଲେ ମୋତେ ରୋଷେଇ କରିବା ପାଇଁ ବାସ ଟିକେ ଦେଉନାହାନ୍ତି। ରାତିକି ମଦ ପିଇକିରି ମାନେ ମଦ ପିଇଲା ହାରି ଆକ୍ଟିଂ କରୁଛନ୍ତି। ଏବେ ତ ଦେହ ଖରାପ ହେଲେ ମଦ ପିଇଲା ହାରି ଆକ୍ଟିଂ କରି ମୋତେ ଆଇଲେ ରାତି ଅଧରେ ବାଡ଼େଇ। ହେଲେ ବାହାରକୁ ସବୁବେଳେ କାହା ଘରକୁ ଯିବି, କିଏ ମାନେ କିଏ ହେଲେ ଆହା କରୁନାହାନ୍ତି ଯେ ଏଇ ସବୁବେଳେ ବାଡ଼ ମରା କରୁଛି। ରାତି ଅଧରେ 11ଟା ନାହିଁ, 12ଟା ନାହିଁ, ଏମିତି ଏ ସମୟରେ ବାଡ଼ ମରା କରୁଛନ୍ତି। ଏମିତି କଲା ପରେ ବାପା ଘରୁ ଯାଇ ଯିବ ହରି, ମାନେ ଘରେ ମୋତେ ଆଶ୍ରୟ ବୋଲି ଦେବାକୁ ଅରାଜି ହେଉଛନ୍ତି। ମାନେ ଏତେ କଷ୍ଟରେ ଅଛି, ଦୁଃଖ କଷ୍ଟ ବୋଲି କିଛି ସହି ସମ୍ଭାଳିକି ରହୁଛି। ମା ଛାଡ଼ିକି ଯାଇଛନ୍ତି ବୋଲି ସହୁଛି। ହେଲେ ଏତେ ହଇରାଣ କଲା ଯୋଗୁଁ ଏବେ ମୁଁ ମାଆଙ୍କ ପାଖକୁ ଆସିଛି ମୋ ଦୁଃଖ ଜଣାଇବା ପାଇଁ। ମା ଯାଇକିରି ତାଙ୍କୁ ପଚରା ଉଚରା କରି କାଉନସିଲିଂ କରି ମୋତେ କେମିତି ଭଲରେ ରଖିବେ। ମୋ ସ୍ୱାମୀଙ୍କ ପାଖରେ ମୁଁ ଚାହୁଁଛି ସ୍ୱାମୀଙ୍କ ପାଖରେ ରହିବା। ମୋ ସ୍ୱାମୀ ମୋ ପାଖରେ କେମିତି ରହିବେ। ମୁଁ ଏବେ ଭଲ କଲା ପରେ ତାଙ୍କ ମା ପାଖକୁ ଗଲେ ହେଲେ ଏତେ ସିରିୟସ୍ ହେଇକିରି ପଡ଼ିଥିଲେ ତ କାହିଁକି କିଏ ପଚାରୁ ନଥିଲେ। କୋଉ ମା ନାହିଁ କି ଭଉଣୀ ନାହିଁ କି ଭାଇ ନାହିଁ। ଏବେ ସମସ୍ତେ ଭାଇ, ଭଉଣୀ, ମା ସବୁ କେଉଁଠୁ ଆସିଲା? ଯେତେବେଳେ ସେଜରେ ପଡ଼ୁଥିଲେ କିଏ ତ ଟିକେ ମାନେ ଭାତ ମୁଠାଟେ ଖୁଆଇ ଦେବାକୁ କାହିଁ କିଏ ପାଖରେ ରହୁନଥିଲେ, କିଏ କୁଆଡ଼େ ହେଇକିରି ପଳଉଥିଲେ। ଏବେ ମୁଁ ଭଲ କରିଦେଲା ପରେ ମୋ ଭାଇ, ମୋ ମାନେ ମୋ ପୁଅ ଏମିତି ସବୁ ହେଇଯାଉଛି। ହେଲେ ମୋ ସ୍ୱାମୀ ନାହିଁ। ଏବେ ସ୍ୱାମୀ ବି ହେଲେ ମୋତେ ପଚାରୁନାହାନ୍ତି, ନାଇଁ ତୁ କିଛି ମୋତେ ମାନେ ତୁ ସାହାଯ୍ୟ କରନୁ, ତୁ ମୋତେ ପଚାରନୁ। ମୋ ଭଉଣୀ, ମୋ ମା, ମୋ ଭାଇ ମୋତେ ପଚାରୁଛନ୍ତି, ଭଲ କରିଛନ୍ତି। ମାନେ ମୋ ସ୍ୱାମୀ ହେଲେ ମାନେ ବଦଳିଗଲେ, ତାଙ୍କ ପଟେ ହେଇଗଲେ। ଆମ ବାପା ଘରୁ ସବୁ ସାମାନ ଆଣି ଦେଉଛନ୍ତି। ହେଲେ ସବୁବେଳେ ମୋ ଭାଇମାନେ ଆଣିକି ଦେବେ କି? ମାନେ ସବୁ ଅଛି, ବିଲ ଘର ସବୁ ଅଛି, ହେଲେ କିଛି କହୁଛନ୍ତି ଆମେ କିଛି ଦେବୁନି, ତୁ ଏଇଠି ନ ଖାଇ ନ ପିଇକିରି ରହିଯାଉଥିଲେ ରହ, ନହେଲେ ତୁ ବାପା ଘରକୁ ପଳା। ଏମିତି ହଇରାଣ କରୁଛନ୍ତି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।